ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଟାଇମ୍ ଆସିକି ହେଲାଣି 9ଟା। ଆଉ ଏଠି ଗୁନୁ ଉଠିଛି। ଗୁନୁ, ହାଏ କରିଦେ, ହାଏ। ଦେଖନ୍ତୁ କେମିତି ହସୁଛି। ହାଏ ହାଏ। ଦେଖନ୍ତୁ, ତାକୁ ଲାଜ ଲାଗୁଛି। ଧନ ବା, ଟିକେ ଗୀତ ଗାଇଦେଲୁ। ଆଉ ଜୟ ଶ୍ରୀରାମ କରିଦେ, କହିଦେ ଟିକେ। ଚାଲନ୍ତୁ, ସକାଳର ଆଜି ଭିଉ ଦେଖିବା। ଏଇଲେ ନଙ୍ଗୁ ହେଇଛି। ଚାଲନ୍ତୁ, ଆଜି ମୌସମ କେମିତି କ'ଣ ଅଛି ଦେଖିବା। ହଁ, ଆରେ ବାह, ବଢ଼ିଆ ଖରା ହେଇଛି ଆଜି। ଟିକେ ବାବୁ ପାଠ ପଢ଼ିଦେଲୁ। ଦେଖ, ଦେଖନ୍ତୁ ସାଙ୍ଗମାନେ, ଗୁନୁ କ୍ଷୀର ପିଉଛି, କେମିତି ହସୁଛି। ଧନ, କ'ଣ ପିଉଛୁ? ଦେଖନ୍ତୁ, ତା ମୁହଁରେ ଲାଇଟ୍ ପଡ଼ୁଛି ବୋଲି କେମିତି ହେଉଛି। ଧନ, କ'ଣ ପିଉଛୁ? ଆଉ ଟିକେ ହାଏ କରିଦେଲୁ। ହାଏ। ଆଉ ଟିକେ ଟାଟା କରିଦେଲୁ। ଆଉ ଟିକେ ଗୀତ ଗାଇଦେଲୁ। ଗୀତ ଟିକେ ଗାଇଦେ। ଦେଖନ୍ତୁ ସେ କ'ଣ ହେଉଛି। କ୍ଷୀର ପିଇଦେ ତା। ଦେଖନ୍ତୁ ସାଙ୍ଗମାନେ, ଗୁନୁର ଟିକେ ଦେହ ଭଲ ନାହିଁ, କୋଲ୍ଡ ହେଇଯାଇଛି। ଦେଖନ୍ତୁ ତା ନଟଖଟି। ଧନ, ହାଏ। ଓହୋ, ଚାଲନ୍ତୁ କିଚେନ୍ ଯିବା। ଚାଲ, ଆସ ଆସ। ଏଠି ଭାତ ହେଇଯାଇଛି। ଏଠି ଗୁନୁର ସିଝା, ଏଠି ଗୁନୁର ସିଝା ହେଇଯାଇଛି। ଆଜି ମୁଁ ଚିଲି କୋବି କରିବି। ଏଠି କାଟିକି ରଖିଦେଇଛି। ଆଉ କ'ଣ କରିବା, ଗୁନୁ ତ ପରିଶାନ କରୁଛି। ତାର ଟିକେ ଦେହଟା ଭଲ ନାହିଁ, ତାକୁ ଟିକେ କୋଲ୍ଡ ହେଇଯାଇଛି ଯେହେତୁ, ତାକୁ ଟିକେ ମେଡ଼ିସିନ ଖୁଆଇଦେବି ଏବେ। ପ୍ରବଳ ଖାସ। ଟାଇମ୍ ଆସି 11ଟା 10 ହେଲା। ମୁଁ ଯିବି ଏବେ ଗାଧେଇକି ପୂଜା କରିନେବି। ସାଙ୍ଗମାନେ, ଏବେ ମୁଁ ଗାଧେଇ ଆସିଲି ହେରି। ଏବେ ଯିବି ଠାକୁର ପୂଜା କରିବି। ଗୁନୁ, ଏବେ ମୁଁ ଠାକୁର ପୂଜା କରିଦେବି। ସବୁ ଏସବୁ ଫୁଲ ବାହାର କରିଦେବି, ବାହାର କରିଦେବି। ସେ ଗୁନୁର ଦେହ ଭଲ ନାହିଁ ବୋଲି ସେ ପରିଶାନ ହେଇଯାଉଛି। ଠାକୁର ଏବେ ପୂଜା କରିଦେବି। ସବୁ ଧୋଇକିରି ଆଣିଲି ହେରି। ଏବେ ଫୁଲ ଦେଇଦେବି। ଏବେ ଫୁଲ ଦିଆ ସରିଗଲା ମୋର। ଏବେ ଧୂପ ଦୀପ ଦେଇଦେବି। ଏବେ ଚନ୍ଦନ ଲଗେଇଦେବା ଗୁନୁକୁ। ବାବୁ, ଜୟ ଶ୍ରୀରାମ କହିଦେଲୁ। ଏବେ ମୁଁ ଯିବି, ତୁଳସୀ ଗଛରେ ପାଣି ଦେଇଦେବି। ଯିବୁ? ଆସେ। ଏବେ ମୋ ପୂଜା କରା ସରିଯାଇଛି। ଆଉ ମୁଁ ଯେହେତୁ ଆଗରୁ କହିଥିଲି ଚିଲି କୋବି କରିବି, କାଟିକି ରଖିଛି। ଏବେ ମୁଁ ସିମଲା ମିର୍ଚ କାଟ। ଆସେ। ଏବେ ମୋ ପୂଜା କରା ସରିଯାଇଛି।
ଆଉ ମୁଁ ଯେହେତୁ ଆଗରୁ କହିଥିଲି ଚିଲି କୋବି କରିବି, କାଟିକି ରଖିଛି। ଏବେ ମୁଁ ସିମଲା ମିର୍ଚ କାଟିଦେବି। ହଁ, ରହିଯା। ନେ ନେ, ଧରିବ। ତୁ କାଟିବୁ? ନେ। ମୁଁ ଚିଲି କୋବି କରିବା ପାଇଁ ତେଲ ଏଠି ଗରମ କରିବା ବସେଇଦେଲି। ତ ଏବେ ତେଲ ଗରମ ହେଉଛି। ମୁଁ ଏବେ ଅଦା ରସୁଣ ଗୋଟେ ଭଲକିରି ଗୋଟେ ପେଷ୍ଟ ବନେଇଦେବି। ଦେଖନ୍ତୁ, ଏବେ ଅଦରକ ରସୁଣ ପେଷ୍ଟ ବନିଯାଇଛି। ତାକୁ ଭଲକିରି କୁଟିଦେଲି। ଏବେ ତାକୁ ମ୍ୟାରିନେଟ୍ କରିଦେବି। ହଁ, ଦେଖନ୍ତୁ, ଏଠି ଆମର ମ୍ୟାରିନେଟ୍ ହେଇସାରିଛି। ଏବେ କୋବିକି ଫ୍ରାଏ କରିବାକୁ ତେଲରେ ପକାଇଦେବା। ଦେଖନ୍ତୁ, ମୁଁ ଏବେ ତେଲରେ ଫ୍ରାଏ କରିବାକୁ କୋବି ପକାଇ ଦେଇଛି। ଯେହେତୁ ଗୁନୁର ଟିକେ ଦେହ ଭଲ ନାହିଁ, ସେ ବହୁତ ପରିଶାନ କରୁଛି। ଦେଖନ୍ତୁ, ତା ବାବା ଡ୍ୟୁଟି ପଳେଇଛି, ସିଏ ଏକୁଟିଆ ହେଇଯାଉଛି। ମୁଁ ଘର କାମରେ ବିଜି। ସେ ଏଠି ଫ୍ରାଏ ହଉ। ଏବେ ମୁଁ ଯାଉଛି ଗୁନୁର, ଯେହେତୁ ସେ 12ଟାକୁ ସିଝା ଖାଏ, ତା ସିଝା ମୁଁ ଏବେ ଥଣ୍ଡା କରିବାକୁ ଛାଡ଼ି ଦେଇଛି। ଗୁନୁର ଦେହଟା ଟିକେ ଖରାପ ଅଛି, ତ ସେ କାନ୍ଦୁଛି, ତାକୁ ଧରିକି କାମ କରିବାକୁ ପଡ଼ୁଛି। ଏଇ ଏବେ ଦେଖନ୍ତୁ, ଆମ କୋବି ହେଇ ଆସିଲାଣି ଫ୍ରାଏ। ଧନ, ଦେହ ଭଲ ନାହିଁ ବାବା। ଯେହେତୁ ଗୁନୁର ଖାଇବା ଟାଇମ୍ ହେଇଗଲାଣି, ତାକୁ ଏବେ ମୁଁ ଖୁଆଇଦେବି। ଘରକୁ ନେଇକି ଚାଲିଲୁ। ହଉଛି ତା ଆଇଷ। ବାବୁ, ହାଇ କହିଦେଲୁ, ହାଇ ଟିକେ, I ଡାକିଦେଲୁ, ଡାକିଦେ I. ଫାଇନାଲି ଆମର ପ୍ରସ୍ତୁତ ହେଇଗଲା ଚିଲି କୋବି। ଏବେ ଗୁନୁର ପାପାକୁ ଖାଇବାକୁ ଦେଇଦେବି, ଖୁଆଇଦେବା। ଦେଖନ୍ତୁ, ସେ ଖାଇବା ପାଇଁ କେତେ ଡ୍ରାମା କାଢୁଛି। ବାବୁ, ଖାଇଦେଲୁ? ହଁ, ଜଲ୍ଦି ଜଲ୍ଦି। ଦେଖନ୍ତୁ, ସେ ସବୁବେଳେ ଖାଇବା ନେଇ ଆସିଛି। ଏଠି ଅଛି ଚିଲି କୋବି, ଡାଲ ଫ୍ରାଏ ଆଉ ଭାତ। ଏବେ ମୁଁ ଖାଇନେବି। ଏବେ ମୁଁ ଖାଇନେଲି। ଏବେ ଯାଉଛି ବାସନ ଯାହା ପଡ଼ିଛି ଧୋଇନେବି। ବାସନ ସବୁ ଧୋଇନେବି। ଏବେ ମୁଁ ବାସନ ଧୁଆ ସରିଯାଇଛି। ମୁଁ ଯାଉଛି ଟିକେ ଗୁନୁ, ଯେହେତୁ ଗୁନୁକୁ ଥଣ୍ଡା ହେଇଯାଇଛି, ତାକୁ ଟିକେ ଷ୍ଟିମ୍ ଦେଇଦେବେ। ଏବେ ତା ବାବା ଷ୍ଟିମ୍ ଦେଉଛି। ଗୁନୁ ଶୋଇପଡ଼ିଲା, ପୁରା ନିଦରେ ଅଛି। ତା ଦେହ ଭଲ ନାହିଁ ତ ବହୁତ ଜଲ୍ଦି ଶୋଇପଡ଼ିଲା ଆଜି। ଚାଲନ୍ତୁ, ଏବେ କିଚେନକୁ ଯିବା। ଗୁନୁ ଷ୍ଟିମ୍ ଦେଉଛି, ତାର ପାଣି ସରିଯାଇଛି, ପାଣି ବସେଇ ଦେଲି ଏଠି ଗରମ ପାଣି। ଯେହେତୁ ଇଆଡ଼େ ଥଣ୍ଡା ବହୁତ ରହୁଛି, ତ ଗରମ ପାଣି, ଏମିତିରେ ବି ତା ଦେହ ଭଲ ନାହିଁ, ଗରମ ପାଣି ବସେଇଦେଲି। ଏଠି ଏବେ ଗୁନୁର ଗରମ ପାଣି ହେଇଯାଇଛି। ତାକୁ ଏବେ ଗରମ ପାଣି ଏଥିରେ ଏବେ ରଖିଦେବି, କାହିଁକିନା ଏଥିରେ ନ ରଖିଲେ ବହୁତ ଜଲ୍ଦି ଥଣ୍ଡା ହେଇଯାଉଛି। 2:15 ହେଲା। ଗୁନୁ ଏଠି ଶୋଇପଡ଼ିଲା।
ଏବେ ଗୁନୁ ଶୋଇଲା ଆଉ ମୁଁ ବି ଏବେ ଯାଉଛି ଶୋଇପଡ଼ିବି। ଗୁନୁ ଏଠି ଶୋଇପଡ଼ିଲା। ଏବେ ଗୁନୁ ଶୋଇଲା ଆଉ ମୁଁ ବି ଏବେ ଯାଉଛି ଶୋଇପଡ଼ିବି। ସନ୍ଧ୍ୟାବେଳୁ କଥା ହେବା, ବାଏ।